ଆଜି ନାରାୟଣପାଟଣା ବ୍ଲକ କୁମ୍ଭାରୀ ପଞ୍ଚାୟତର ପାଚିଙ୍ଗିରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ଗାମ୍ବଲ 3 ବେଶ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ଗୋଲାଧି ତ୍ରିନାଥ, ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି କେ ସାୟାରାଜୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପାଇରା ପୁଷୁରିଆ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କେ ନାଗେଶ୍ୱର ପଟ୍ଟନାୟକ, ଅବନୀରଞ୍ଜନ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ବାର୍ଷିକ ବିବରଣୀ ଅଧ୍ୟକ୍ଷ ଚନ୍ଦନ କୁମାର ଦାସ ପାଠ କରିଥିଲେ। ବିବରଣୀ ସହିତ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରି ସମ୍ମାନିତ ଅତିଥି ଓ ମୁଖ୍ୟବକ୍ତା ଭଲ ପାଠ ପଢ଼ି ନିଜକୁ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଜି ରାଜ୍ୟର ଶିକ୍ଷାର ବିକାଶ ଦିଗରେ ଏକ ମାଇଲ ଖୁଣ୍ଟି ଭାବେ ପରିଚିତ ହୋଇଛି। ସବୁ ବର୍ଗର ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ଅଧ୍ୟୟନ କରି ଆଗାମୀ ଦିନର ଭବିଷ୍ୟତ ଭାବେ ତିଆରି ହେଉଛନ୍ତି, ଯାହାର ଶ୍ରେୟ ସ୍କୁଲର କର୍ତ୍ତୃପକ୍ଷକୁ ଯିବ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଚଳିତ ପରୀକ୍ଷାରେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହେବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱପ୍ନର ସ୍କୁଲ ଆଜି ଓଡ଼ିଶାରେ ହଜାର ହଜାର ଛାତ୍ରଛାତ୍ରୀ ଉନ୍ନତ ମାନର ଶିକ୍ଷା ପାଇପାରୁଛନ୍ତି। ଭବିଷ୍ୟତରେ ପ୍ରଶାସନ ଅଧିକାରୀ ହୋଇ ଦେଶ ଗଢ଼ିବାରେ ସହାୟ ହେବାକୁ ପରାମର୍ଶ ଦେଇଥିଲେ। ପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆୟୋଜିତ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନାଚ ଗୀତରେ ମଞ୍ଚରେ ଛାତ୍ରଛାତ୍ରୀ ଖୁସି ମନାଇଥିଲେ। ଗତ 2023ରେ ସ୍କୁଲର ଦଶମ ଶ୍ରେଣୀର କୃତି ଛାତ୍ରୀ ପାଲସୀ ଲାବଣ୍ୟା, ଦ୍ୱାଦଶ ଶ୍ରେଣୀର କୃତି ଛାତ୍ରୀ ସିଙ୍ଗିସେଟ୍ଟି ଲେହେରୀଙ୍କୁ ଟପ୍ପର ଭାବେ ପୁରସ୍କୃତ କରିଥିଲେ ପ୍ରିନ୍ସିପାଲ। ବେଷ୍ଟ ହାଉସ୍ ଭାବେ ବର୍ଷଧାରା ହାଉସ୍କୁ ସମ୍ମାନିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ଚନ୍ଦନ କୁମାର ଦାସ, ପ୍ରଦୀପ କୁମାର ମୁଦୁଲି, ଜ୍ଞାନେନ୍ଦ୍ର ପାଣି, କେ ଜଗନ୍ନାଥ ଚୌଧୁରୀ, ଦୀପ୍ତିରଞ୍ଜନ ପ୍ରଧାନ, ସୁବ୍ରତ କୁମାର ଭୋଇ, ସରୋଜ କାରଲା, ଚନ୍ଦନ କୁମାର ଜେନା, ବିମଲ ପ୍ରଧାନ, ସ୍ୱାଭିମାନ ପ୍ରଧାନ, ଅନିନ୍ଦ୍ର ସାହୁ, ଚନ୍ଦନ ପ୍ରଧାନ, ଲିପ୍ସିତା ଖଟୁଆ, ନିହାରିକା ନାୟକ, ମୁରଲୀ ବଦାତ୍ୟ ସହଯୋଗ କରିଥିଲେ। ଶେଷରେ ବିଦ୍ୟାଳୟର ଜଗନ୍ନାଥ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।